ସକାଳୁ ସକାଳୁ ଜ୍ଞାନ ବାବୁ ଆସି ମୋବାଇଲ କେଞ୍ଚୁଥିଲେ, ତାଙ୍କୁ ନେଇ ଚା ଦେଲି। ଚା ଦେଇ ସାରିଲା ପରେ ସେ ମତେ କହିଲେ, କଂଗ୍ରାଚୁଲେସନ?
କଂଗ୍ରାଚୁଲେସନ।
କଣ ହେଲା କି?
ଆରେ ଭାଇ, ଆମ ୟୁଟ୍ୟୁବ ଚ୍ୟାନେଲ ତିତଲି ଫୁଡ୍ସ କୁ ଇନଭିଟେସନ ଆସିଛି। Positive Content Creator Excellence Award ମିଳିବ, ସେ ବି ଓଡିଶା ବାହାରେ ତ୍ରିପୁରାରେ।
କଣ କହୁଛ ମ? କେବେ?
ତାଙ୍କର ଫଙ୍କସନ ଜାନୁଆରୀ 23 ରୁ ଜାନୁଆରୀ 26 ପର୍ଯ୍ୟନ୍ତ ଚାଲିବ ଆଉ ଶେଷ ଦିନ ଆୱାର୍ଡ ମିଳିବ। ଏଇ ଦେଖ, ଆମ ଇମେଲ ଆଇଡି କୁ ମେଲ ଆସିଛି। ଏଇ ଲାଇନ ଟା ପଢ। ସବୁ ଷ୍ଟେଟ ରୁ ମାତ୍ର 2 ଜଣ କଣ୍ଟେଣ୍ଟ କ୍ରିଏଟର କୁ ଏଇ ଆୱାର୍ଡ ମିଳିବ। ମାନେ ଆମେ ସେଠି ଆମ ଓଡିଶାକୁ ରିପ୍ରେଜେଣ୍ଟ କରିବା ଆଉ ପୁରା ଦେଶ ସାରାରୁ ଟପ୍ କଣ୍ଟେଣ୍ଟ କ୍ରିଏଟର ମାନେ ଆସିବେ। କିନ୍ତୁ ଗୋଟେ ଛୋଟିଆ ପ୍ରୋବ୍ଲେମ ଟା ଅଛି।
କି ପ୍ରୋବ୍ଲେମ?
ଆମେ କିନ୍ତୁ ଯାଇପାରିବାନି। ମୋ ଅଫିସରେ ଛୁଟି ଫୁଟି ମିଳିବନି।
ଛୁଟି ମିଳିବନି? ଜମା ସେ ଟେନସନ ଦିଅନି। ଚୁପଚାପ ତ୍ରିପୁରା ଯିବା ପାଇଁ ଟିକେଟ ଫିକେଟ ବୁକ୍ କର, ନହେଲେ ତମର ଦିନକୁ ମୋର ଦିନେ। କହି ରାଗିକି ଫଟାଫଟ କିଚେନ କୁ ଆସି ଭାବିଲି, ଯାଉଛି ଆଜି ତ୍ରିପୁରାର ଗୋଟେ ଫେମସ ଆଇଟମ ବନେଇବି। କହି ଆଗ ଅରୁଆ ଚାଉଳ ନେଇ ତାକୁ ଧୋଇଦେଲି। ତା ଉପରେ ପକେଇଲି ଗାଜର, ମଟର, ଡ୍ରାଇ ଫ୍ରୁଟ୍ସ, ପିଆଜ, ଅଦା ଆଉ ଅଳ୍ପ ଲୁଣ ପକେଇ ଭଲରେ ଗୋଳେଇ ଗାଳେଇକି ସାଇଡରେ ରଖିଦେଲି। ତାପରେ ଗୋଟେ ପତ୍ର ଆଣି ତାକୁ କୋନ୍ ସେପ୍ ଦେଇ ତା ଭିତରେ ଏସବୁକୁ ପୁରେଇ ତା ମୁହଁଟାକୁ ବନ୍ଦ କରି ତାକୁ ଟାଇଟ୍ କି ବାନ୍ଧି ପକେଇଲି। ଭଲରେ ବାନ୍ଧି ସାରିଲା ପରେ 10 ମିନିଟ ଷ୍ଟିମ୍ କରିଦେଲି। ତାକୁ କାଢି ଆଣି ପତ୍ରକୁ ଖୋଲିଲା ବେଳେ ଜ୍ଞାନ ବାବୁ ଆସି ମତେ କହିଲେ,
ହେ ଭଗବାନ, ସେ ଭାତ ଉପରେ ଏତେ କଣ ଅତ୍ଯାଚାର କରୁଛ? ଦେଲ ଦେଲ, କଣ କେମିତି ହେଇଛି ଟିକେ ଚାଖେ।
ଅତ୍ଯାଚାର ତମେ ବୁଝିପାରିବନି। ଇଏ ହଉଛି ତ୍ରିପୁରାର ଟ୍ରାଡିସନାଲ ଡିଶ୍ ଆୱାନ ବାଙ୍ଗୁଇ।